ଚାଲିଛେ ବର୍ଷା ଋତୁ। ଚାଷୀ ଗୁଟେ ଚାଷ କାମ ଲାଗି ବର୍ଷା ଉପରେ ଭରସା କରସି। ଭଲ ବରଷା ହେଲେ ଭଲ ଚାଷ ବି ହେବା। ଗଲା ମାସେ କମ ବର୍ଷା ହେଇଥିଲା, ହେତିର ଲାଗି ଚାଷ ଲାଗି ଚିନ୍ତାନେ ଥିଲା ଚାଷୀ। ଆଏଜ ସକାଲୁ ସକାଲୁ ବଲାଙ୍ଗିର ସହରର ସବୁ ଜାଗାନେ ବର୍ଷା ଜୋରସୋରନେ ଲାଗି ରହିଛେ। ବର୍ଷାନେ ଭିଜୁଛେ ବଲାଙ୍ଗିର ସହର।
ଆଜି ବହୁତ ଦିନ ମାନେ ଚାତକ ପରି ଆମେ ଚାହିଁ ରହିଥିଲୁ ବର୍ଷା ଟିକେ ହଉ। ଏଇ ଯେ ଗୁଲଗୁଲି ହଉଛେ, ଯେ ଗରମ ହଉଛେ, ସେଠୁ ତ୍ରାହି ପାଇବା ଲାଗି ଆମ ଚାଷୀ ଭାଇମାନେ ହାହାକାର ହେଇଗଲେନ। ଜମିରେ ଧାନ ବୁଣି ଦେଇଛନ୍, ଗଜା ମଡି ଉପରେ ଯାଇଥିଲା ନ, ତାର ପହ୍ଲା ପକେଇ ପାରବାର୍ ନାହିଁ। ଯାହା ବି ଏଇ ଆଜ ଯେ ବର୍ଷାଟା ଯେନା ଗୋଟେ ଆଶ୍ୱସ୍ତି ହେଇଛେ, ଚାଷୀମାନକେ ଟିକେ ହସ ହେଇଛେ ଏବଂ ପାଗ ବି ମଧ୍ୟ ଯେ ଟିକେ ଭଲ ପରିବେଶ ହେଇଛେ ବୋଲି ମୁଇଁ ଅନୁଭବ କରୁଛେଁ।
ବର୍ଷାଟା ତ ଭଲ ଲାଗୁଛେ, ଚାଷ ଲାଗି ବି ଏଇଟା ଉପଯୋଗୀ ହେବା। ଗଲା ମେ ଜୁନରେ ଟିକେ ବର୍ଷା ଦୁର୍ବଳ ଥିଲା। ବଲାଙ୍ଗୀର ଜିଲ୍ଲାର ଅବସ୍ଥା ଦେଖିକିରି ଟିକେ ଡର ଲାଗୁଥିଲା ଯେ ଚାଷବାସ କେନ୍ତା ହେବା ବୋଲିକିରି। କିନ୍ତୁ ଏବେ ଜୁଲାଇ ମାସରେ ବର୍ଷା ବଢ଼ିଛେ ଏବଂ ବର୍ଷାର ହାରାହାରି ଯେନ୍ ଏଭରେଜ ବି ଆମେ ପଚରୁଥିଲୁ କୃଷି ବିଭାଗରୁ, ଠିକ୍ ରହିଛେ। ପ୍ରତିଦିନ 33 ଏମ୍ଏମ୍ର ଗୋଟେ ଏଭରେଜ ଆସିଛେ ଏବଂ ଚାଷବାସ ଲାଗି ଇ ବର୍ଷା ବହୁତ ଭଲ ଲାଗୁଛି।
ଗଲା ମାସ ଅପେକ୍ଷା ଇ ମାସ ଭଲ ବର୍ଷା ହେଇଥିବାର କୃଷି ବିଭାଗ ଆଡ଼ୁ ସୂଚନା ମିଲିଛେ। ଚାଷୀ ବି ବହୁତ ଖୁସ୍ ବର୍ଷା ପାନି ପାଇକରି। ଏବେ ଭଲ ଚାଷ ହେଇପାରବା ବୋଲି ଆଶ କରିଛେ ଚାଷୀ।
ଆକ୍ଚୁଆଲି ଆମର ଜୁନ୍ ମାସରେ ଟିକେ ରେନଫଲ୍ ଡେଫିସିଟ୍ ଥିଲା, କାରଣ କମ୍ ବର୍ଷା ହେଇଥିଲା। ଲାଷ୍ଟ ପାର୍ଟ, ଲାଷ୍ଟ ୱିକ୍ରେ ଆମର ବର୍ଷାଟା ଟିକେ ପିକଅପ୍ ନେଲା। ତେଣୁ ଜୁନ୍ରେ ଆମର ପ୍ରାୟ 43% ଡେଫିସିଟ୍ ଥିଲା। କିନ୍ତୁ ଆମର ଲାଷ୍ଟ ୱିକ୍ ଜୁନ୍ ଯେଉଁ ବର୍ଷା ଆରମ୍ଭ ହେଲା, ଧୀରେ ଧୀରେ ଏବେ ବର୍ଷା ଏକଦମ ବଢ଼ିଆ ହେଉଛି। ଆମର ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଯାହା ଲକ୍ଷ୍ୟ କରୁଛୁ, ବର୍ଷାର ମୋବିଲିଟି ବା ଡିଷ୍ଟ୍ରିବ୍ୟୁସନ୍ ବହୁତ ବଢ଼ିଆ ଅଛି। ଆଉ ଆମର ଏପଟରେ ଯଦିଓ ନର୍ମାଲ ରେନଫଲ୍ 293 ପାଖାପାଖି ଅଛି, ଆମେ ଆଶା କରୁଛୁ ପ୍ରାୟ ଜୁଲାଇରେ ଯେଉଁ ରେଟ୍ରେ ରେନ୍ ଚାଲିଛି, ପ୍ରାୟ ନର୍ମାଲ ରେନଫଲ୍ ହେବ, ଆମର ଅସୁବିଧା ହେବନି।
ଲଗାତାର ବର୍ଷାନେ ଏବେ ଭିଜୁଛେ ବଲାଙ୍ଗିର ସହର। ବହୁତ ଦିନ ହେଲା ଗରମ ଗୁଲଗୁଲି ଲାଗି ରହିଥିବାର ବେଲକେ ବର୍ଷା ହେବାର୍ ଲାଗି ଟିକେ ଉସାସ ହେଇଛନ୍ ବଲାଙ୍ଗୀରବାସୀ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।